ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ମୋବାଇଲରେ କେମିତି ଆପଣ ଆଧାର କାର୍ଡ଼ କରେକ୍ସନ୍ କରିପାରିବେ, ଆପଣଙ୍କର ବାପାଙ୍କର ନାଁ ଭୁଲ ଥିବ କିମ୍ବା ଆପଣଙ୍କର ଆଡ୍ରେସ୍ ଭୁଲ ଥିବ, ଯାହାକୁ ଆପଣ କରେକ୍ସନ୍ ଘରେ ବସି ଆପଣ କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଆବଶ୍ୟକ ହୋଇଥାଏ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଆବଶ୍ୟକ ହୋଇଥାଏ, ନହେଲେ ଆପଣଙ୍କର ଭୋଟର ID card ଆବଶ୍ୟକ ହୋଇଥାଏ, ନହେଲେ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଯେଉଁ ଆପଣଙ୍କର କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଭିତରେ ରହିଥିଲେ ଆପଣ ନିଶ୍ଚିତ ଭାବରେ ଆଧାର କାର୍ଡ଼ କରେକ୍ସନ୍ ଘରେ ବସି ଆପଣ କରିପାରିବେ, ମୋବାଇଲରେ କରିବେ। ମୁଁ ଆଜି ଆପଣଙ୍କ ଏହା ପୂର୍ବରୁ ମୁଁ ଆପଣଙ୍କୁ ସିଷ୍ଟମରେ ଦେଖେ ଜଣାଇଥିଲି ଘରେ ବସି କେମିତି କରିପାରିବେ। ଆଜି ଆପଣଙ୍କୁ ମୋବାଇଲରେ କେମିତି କରିବେ, ତାହା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯେଉଁମାନେ ଆସିଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜେ ଘରେ ବସି ଆପଣ କରିପାରିବେ, କାହାରି ପାଖକୁ ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ଆଧାର କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ଆପଣ CSC କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ସେଠାରେ ଆପଣଙ୍କୁ ଟଙ୍କାଟେ ବି ମଧ୍ୟ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ମାତ୍ର 50 ଟଙ୍କାରେ, ଆପଣଙ୍କ ମାତ୍ର 50 ଟଙ୍କାରେ ଆପଣ ନିଜେ ଯେଉଁଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ନେଇଥାଏ 50 ଟଙ୍କା, ସେ 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଧାର କାର୍ଡ଼ ପୋଷ୍ଟାଲରେ ଆସିଯିବ। ନିଶ୍ଚିତ 7-8 ଦିନ ଭିତରେ ଆପଣଙ୍କ ପୋଷ୍ଟାଲରେ ମିଳିଯିବ ବା ଆପଣଙ୍କୁ 2 ଦିନ ବା 3 ଦିନ, ମିନିମମ୍ ତ 7 ଡେଜ୍ ଲାଗିଥାଏ, କିନ୍ତୁ 2-3 ଦିନ ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କ୍ରୋମ୍କୁ ଯିବି, ନହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଗୁଗୁଲରେ ଏଠାରେ ସର୍ଚ୍ଚ କରିବେ, ଆଧାର କାର୍ଡ଼ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। UIDAI, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କୁ ଏଠାରେ ଡେସ୍କଟପ୍ ମୋଡ଼୍ କରିପାରନ୍ତି, ନହେଲେ ଆପଣଙ୍କୁ ସିମ୍ପଲ୍ ରଖିଲେ ମଧ୍ୟ କରିପାରିବ। ମୁଁ ଏହାକୁ କ୍ରୋମ୍ ବ୍ରାଉଜର୍ କରିବାରୁ ଏହାକୁ ମୁଁ ଡେସ୍କଟପ୍ ମୋଡ଼୍ କରିନେଇଛି। ପୁରା ଆପଣଙ୍କର ଲ୍ୟାପଟପ୍ର କମ୍ପ୍ୟୁଟରରେ ଯେମିତି ଦେଖାଯାଏ, ସେଇଭଳି ଦେଖାଯିବ। ତାପରେ ଆପଣଙ୍କୁ ସର୍ଚ୍ଚ କରିବାକୁ କହିଛି। ଏଠାରେ ଆପଣଙ୍କୁ ମୁଁ ଏଠାରେ ଇଂଲିଶକୁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଦେଖନ୍ତୁ, ଚୁଜ୍ କଲା ପରେ ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପୁରା ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଆପଣ କ'ଣ କରିବେ ନା ତଳକୁ ଯିବେ। ଦେଖନ୍ତୁ, ଗେଟ୍ ଆଧାର ଦିଆହେଇଛି। ଦେଖନ୍ତୁ, ଗେଟ୍ ଆଧାର ଆଉ ଚେକ୍ ଆଧାର। ଏଇଠି ଆପଣ ଚେକ୍ ଆଧାର ଉପରେ ଆପଣ କ୍ଲିକ୍ କରିବେ ନାହିଁ, ଗେଟ୍ ଆଧାର ଉପରେ ଆପଣ କ୍ଲିକ୍ କରିବେ, ଯେଉଁଠାରେ ନହେଲେ ଆପଣଙ୍କୁ ତଳକୁ ନେଇଯାଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ଅପଡ଼େଟ୍ ଆଧାର ଲେଖା ହେଇଛି, ଗେଟ୍ ଆଧାର ଲେଖା ହେଇଛି। ଆପଣ କ'ଣ କରିବେ ନା ଗେଟ୍ ଆଧାରରେ ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍ ଲେଖା ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚେକ୍ ଏଇ ଯେ ଏଇ ଅପସନ୍ରେ ଆପଣ ରହିଛି, ସେଠାରେ ଆପଣ ଯାଇ ଦେଖିପାରିବେ। ଏଇ ଅପସନ୍ରେ ଚେକ୍ ଆଧାର ଉପରେ ଆପଣ କ୍ଲିକ୍ କରିପାରନ୍ତି, ନହେଲେ ଆପଣ ଗେଟ୍ ଆଧାର ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ଅପସନ୍ରେ କରୁଛି, ଆପଣ ଦେଖି ନିଜେ କରିପାରିବେ। ଏଇଭଳି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ନେଟୱାର୍କ ସ୍ଲୋ କାରଣରୁ ଏହା ହେଇପାରୁନି, ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ମୁଁ ଏକ ଫ୍ରେଣ୍ଡଙ୍କ ଆଧାର କାର୍ଡ଼ରେ ଆପଣଙ୍କୁ କରେକ୍ସନ୍ କରାଇ ଦେଖାଇ ଦେଉଛି। ଏଠାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପୁଣି ସେକେଣ୍ଡ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବାକୁ ମାଗିବ। ଏଠାରେ ଏଇଭଳି କରିବାକୁ ପଡ଼ିବ, ନହେଲେ ଆପଣ ଅଲଗା ପଦ୍ଧତିରେ କଲେ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଇଭଳି କରନ୍ତୁ, ନିଶ୍ଚିତ ଭାବରେ ଆପଣ ନିଜେ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣ କ'ଣ କରିବେ ନା ଏଠାରେ କ୍ୟାପଚର୍ କୋଡ଼୍ଟି ଦେଇଦେବେ। କ୍ୟାପଚର୍ କୋଡ଼୍ ଦେଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଲା ପରେ ଆପଣ OTP ଉପରେ, ଲଗ୍ଇନ୍ OTP ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ OTP ଗୋଟିଏ ଆସିବ, ତାହା ବି ମଧ୍ୟ 60 ସେକେଣ୍ଡ ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପୁଣି ରିସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ର OTP ଆସିଗଲା ପରେ, OTPଟା ଆସିନାହିଁ, ୱେଟ୍ କରନ୍ତୁ, OTP ଆସିଯିବ। OTP ଆସିଗଲା। ମୁଁ ଏଠାରେ OTP ଭରି ଦେଉଛି। ଦେଲା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ, ପୁରା ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି, ଆପଣ ନିଶ୍ଚିତ ଭାବରେ ନିଜେ କରିପାରିବେ। ଦେଖନ୍ତୁ, ଦେଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼, ଆଧାର ଡାଉନଲୋଡ଼ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ମୁଁ ଏଠାରେ କ'ଣ କରିବି ନା ଆଡ୍ରେସ୍ ଅପଡ଼େଟ୍ କରିବାକୁ ଯାଉଅଛି। ଦେଖନ୍ତୁ, this service is ପ୍ରଥମ ଅପସନ୍କୁ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ତଳ କ'ଣ କରିବେ ନା ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ପୁଣି ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି କ୍ଷେତ୍ରରେ ଆପଣ କରିବେ ନାହିଁ, ଏଇଭଳି ଆପଣ କରିବେ ନାହିଁ। ମୁଁ କେମିତି କରୁଛି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ଚତୁର୍ଥ ଅପସନ୍ ରହିଛି। ଏଠାରେ ଦେଖନ୍ତୁ, ଚତୁର୍ଥ ଅପସନ୍ଟି ରହିଛି। ଏଇ ଅପସନ୍ଟାକୁ ଚୁଜ୍ କରିବି। ଚୁଜ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ପ୍ରଥମ ଅପସନ୍ ଅପଡ଼େଟ୍ ଆଧାର ଅନଲାଇନ୍, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଆଡ୍ରେସ୍ ଦେଖାଯାଇଛି। ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏଠାରେ ଆପଣଙ୍କ କେୟାର ଅଫ୍, ଆପଣଙ୍କର ପିତା ଲେଖିପାରନ୍ତି, ଆପଣଙ୍କର ମାତା ଲେଖିପାରନ୍ତି, ଆପଣଙ୍କ ଯିଏ କେୟାର ଅଫ୍ ନେଉଛନ୍ତି ବା ଦାୟିତ୍ୱ ବହନ କରୁଛନ୍ତି ବା ଘରର ମୁରବୀ, ତାଙ୍କର ବି ନାଁ ଲେଖିପାରନ୍ତି। ଏଠାରେ ହାଉସ୍ ବିଲ୍ଡିଂ, ଆପଣଙ୍କର ଠିକଣା ଏଠାରେ ଲେଖିବେ। ଏଟା ଅଟୋମେଟିକ୍ ଆପଣଙ୍କର ଓଡ଼ିଆରେ କନଭର୍ଟ ହେଇଯିବ। ତାପରେ ଷ୍ଟ୍ରିଟ୍, ଆପଣଙ୍କ ରୋଡ଼ କେଉଁ, ଏଟା ମୋ ଆପଣଙ୍କର ବ୍ଲକ୍ ଲେଖିପାରନ୍ତି। ଏଠାରେ ଦେଖନ୍ତୁ, ଏରିଆ ବ୍ଲକ୍ ଆପଣ ଲେଖିପାରନ୍ତି। ତାପରେ ସ୍କୁଲ ଲ୍ୟାଣ୍ଡମାର୍କ, ଆପଣ ସ୍କୁଲ ଥାଇପାରେ, ମନ୍ଦିର ଥାଇପାରେ, ଯାହା ଥିବ ଆପଣ ଲେଖିପାରନ୍ତି। ତାପରେ ଆପଣଙ୍କର ଦେଇଛି ଏଠାରେ ପିନ୍କୋଡ଼୍ ନମ୍ବର ଦେଇଦେବେ। ତାପରେ ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ପିନ୍କୋଡ଼୍ ଦେଲା ପରେ ଷ୍ଟେଟ୍ ଅଟୋମେଟିକ୍ ଆସିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। କଲା ପରେ ଆପଣଙ୍କୁ ଏଠାରେ ଦେଇଛି, ଦେଖନ୍ତୁ, ତଳେ ଦେଇଛି select valid support document type, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଦେଖାଉଛି। ଆପଣଙ୍କର ଯେଉଁ ଡକୁମେଣ୍ଟ ଆବଶ୍ୟକ, ଏଠାରେ ବହୁତ ଗୁଡ଼ିକ ଡକୁମେଣ୍ଟ ଦେଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନେ ଡିଜାବିଲିଟି ସାର୍ଟିଫିକେଟ୍ ଦେଇକି ମଧ୍ୟ କରିପାରିବେ। ତାହା ବି ମଧ୍ୟ 2017 ରୁଲ୍ ହିସାବରେ ଆପଣ ରହିବା ଦରକାର। ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ 3 ମାସର, gas connection, Indian Post Bank, Kisan passbook, ବହୁତ ସାରା ଦେଇଛି। ମନରେଗା କାର୍ଡ଼ ଆପଣ ଦେଇପାରିବେ, ଫଟୋ ID card certificate ଦେଇପାରିବେ। ଆପଣଙ୍କର ବହୁତ ସାରା ଅପସନ୍ ଦେଇଛି। ଦେଖନ୍ତୁ, ରେସନ କାର୍ଡ଼ ଦେଇପାରିବେ ଆପଣ, ST, schedule caste certificate, ଯେଉଁମାନେ ହରିଜନ, ଆଦିବାସୀ, ବହୁତ ସାରା ଅପସନ୍ ଦେଇଛି, ଆପଣ ଦେଇପାରିବେ। ବ୍ୟାଙ୍କ ପାସବୁକ୍ ମଧ୍ୟ ଅଛି, ଆପଣ ବି ଦେଇପାରିବେ। ବହୁତ ସାରା ଅପସନ୍ ରହିଛି, ଆପଣ ଏଥିରେ ଦେଇପାରିବେ। ମୁଁ ଏଥିରେ ଭୋଟର ID card choose କରିନେବି। ଭୋଟର ID card choose କଲା ପରେ ଦେଖନ୍ତୁ, ତଳେ ଅପସନ୍ ଆସୁଛି ଓକେ। ଏଠାରେ ଆପଣ କ'ଣ କରିବେ ନା ତଳେ ଦେଇଛି ଭ୍ୟୁ ଡିଟେଲ୍ସ ଅପଡ଼େଟ୍ ଡକୁମେଣ୍ଟ। ଦେଖନ୍ତୁ, ଏଠାରେ ଲେଖା ଅଛି ଭ୍ୟୁ, ଏଇ ଯେ ଅପସନ୍ଟା, ଏଇ ଅପସନ୍ ଉପରେ ଏଇ ଯେ ମୁଁ ରେଡ଼୍ କଲର୍ରେ ଯେଉଁଟା ଦେଇଦେଇଛି, ସେଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡକୁମେଣ୍ଟ ଆପଣ ଯେଉଁଠି ସେଭ୍ କରିକି ରଖିଥିବେ, ସେ ଡକୁମେଣ୍ଟ ଅପସନ୍କୁ ପଳେଇଯିବ। ଆପଣ ଯେଉଁଠି ସେଭ୍ କରନ୍ତି, ସେଠାରେ ଆପଣଙ୍କୁ ପଳେଇଯିବ। ନହେଲେ ଦେଖନ୍ତୁ, ଏଠାରେ ମିଡ଼ିଆ ପେକର ଉପରେ କରେକ୍ସନ୍ କରିକି ଦେଖାଇ ଦେଉଛି। ଆପଣ ୱେଟ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଲାଙ୍ଗୁଏଜ୍ ଭୁଲ ଥିବ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ କହିବାକୁ ମୁଁ ଭୁଲିଗଲିଣି। ଆପଣଙ୍କର ଲାଙ୍ଗୁଏଜ୍ ଯଦି ଆପଣଙ୍କର ଭୁଲ ଆସୁଥାଏ, ଆପଣ କ'ଣ କରିବେ ନା ଗୁଗୁଲ୍ ଇନପୁଟ୍ ଟୁଲ୍ ଆପଣ ବ୍ୟବହାର କରିପାରନ୍ତି। ସେଠାରେ ବ୍ୟବହାର କରି ଆପଣ କରେକ୍ସନ୍ଟିକୁ ଠିକ୍ ଭାବରେ କରିପାରିବେ।
ଦେଖନ୍ତୁ, ଏଠି ପିନ୍କୋଡ଼୍ ଦେଲା ପରେ ଅଟୋମେଟିକ୍ ଦେଖନ୍ତୁ ଆପଣଙ୍କର ସିଲେକ୍ଟ ହେଇଯିବ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆପଣ ଅଟୋମେଟିକ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଭିଲେଜଟିକୁ ସିଲେକ୍ଟ କରିନେବେ। ପୁଣି ଥରେ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। କଲା ପରେ ଆପଣଙ୍କର ସବୁ ଅଟୋମେଟିକ୍ ଚାଲି ଆସିଲା। ଏଠାରେ ଆପଣ ଭୋଟର ID କାର୍ଡ଼ଟିକୁ ଚୁଜ୍ କରିନିଅନ୍ତୁ। ଆପଣ କ'ଣ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି? ଏଠାରେ ମୁଁ ଭୋଟର ID କାର୍ଡ଼କୁ ଚୁଜ୍ କରିନେଉଛି। ଏଠାରେ ଡିଟେଲଟିକୁ ଭରି ଦେଉଛି। ଅପଲୋଡ଼ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ମୁଁ ଯେଉଁଠାରେ ଫାଇଲ୍ ଅପଲୋଡ଼ କରି ରଖିଛି, ସେଠାରେ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ID ଭୋଟରଟିକୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଏଠାରେ 100% ହେଇଗଲା। 100% ଯେତେବେଳେ ହେଇଯିବ, ଦେଖନ୍ତୁ ଅଟୋମେଟିକ୍ ହେଇଗଲା। ହେଲା ପରେ ଆପଣ ଏଠାରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ସେକେଣ୍ଡ ପୁଣି ଆଉ ଗୋଟେ ଅପସନ୍ ଆସିଯିବ, ଆପଣଙ୍କୁ ଯେଉଁଠାରେ ଠିକ୍ ଅଛି କି ନାହିଁ ଚେକ୍ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ, ଆପଣ କେମିତି ଘରେ ବସି କରିବା ପାଇଁ ସେ ବିଷୟରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଆପଣ ନିଜେ କେମିତି କରିପାରିବେ ସେଇଭଳି ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଥାଏ। ଫ୍ରେଣ୍ଡସ୍, ଏଠାରେ ଆପଣ ଚେକ୍ କରିନେବେ ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଆପଣଙ୍କର ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ, ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଅଛି, ସେଇଠାରେ ଆପଣ କ୍ଲିକ୍ କରିବେ। ମୋର ଏଇଟା ଠିକ୍ ଅଛି, ମୁଁ ଏହାକୁ କ'ଣ କଲି ନା ଟିକ୍ କଲି। ତାପରେ ଦେଖନ୍ତୁ, ଏଠାରେ ଗାଇଡ଼ଲାଇନ୍ସ ଅଛି, ଏଠାକୁ କ୍ଲୋଜ୍ କରିନେଉଛି। କ୍ଲୋଜ୍ କଲା ପରେ ଏଠାରେ ଦେଖନ୍ତୁ ନେକ୍ସଟ ଅପସନ୍ଟି ଆସିଯାଉଛି, ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପେମେଣ୍ଟ ଅପସନ୍ ଆସିଯିବ। ଆପଣ ପେମେଣ୍ଟ କେଉଁ ପେମେଣ୍ଟ, କେମିତି ପେମେଣ୍ଟ କରିବେ, ତାର ଅପସନ୍ ଗୋଟିଏ ଆସିଯିବ। ଏଠାରେ ମୁଁ ଏହାକୁ ଟର୍ମ ଆଣ୍ଡ କଣ୍ଡିସନକୁ ପୁଣି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ ଟର୍ମ ଆଣ୍ଡ କଣ୍ଡିସନଟା ରହିଛି। ଦେଖନ୍ତୁ, ଏଠାରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଏହାକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠାରେ କେଉଁ ପେମେଣ୍ଟ ଅପସନ୍ ଆପଣଙ୍କୁ ଚୁଜ୍ କରିବା ପାରିବେ। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ରହିଛି, ରେଜର ପେ ଆଉ ପେ you ବିଜ୍। ଏହାକୁ ଦୁଇଟି ଅପସନ୍ ଅଛି, ଆପଣ ଯେଉଁଟାକୁ ଚୁଜ୍ କରିପାରନ୍ତି। ମୁଁ ଏହାକୁ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କଲି, ରେଜର ପେକୁ କ୍ଲିକ୍ କଲି। ଏଠାରେ ଦେଇଛି ମେକ୍ ପେମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ, ଆପଣଙ୍କ ଫୋନ୍ ପେ ଥାଉ, ଗୁଗୁଲ୍ ପେ ଥାଉ, ଆଉ ଯେଉଁ ପେ ଥାଉ, ସେଠାକୁ ପଳାଇଯିବ। ମୁଁ ଏଠାରେ ଫୋନ୍ପେକୁ ନେଇ ପେମେଣ୍ଟ କରିଦେଉଛି। ଦେଖନ୍ତୁ, ଫୋନ୍ପେକୁ ନେଇକି ପେମେଣ୍ଟ କରିଦେଉଛି। କଣ୍ଟିନ୍ୟୁ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଫୋନ୍ପେଟାକୁ ଦେଇଦେବେ, ନମ୍ବର ଦେଇଦେବେ ବା ଗୁଗୁଲ୍ ପେ ନମ୍ବର, ଆପଣ UPI ଆଇଡ଼ିର ନମ୍ବର ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। ମୁଁ ଏଠାରେ UPI ID number ଦେଇଦେଉଛି। ଦେଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କଲି। କଣ୍ଟିନ୍ୟୁ ଉପରେ ଯେତେବେଳେ କ୍ଲିକ୍ କଲି, ରିଡାଇରେକ୍ଟ ହେଇଯିବ ଆପଣଙ୍କ ଫୋନ୍ପେକୁ। ଦେଖନ୍ତୁ, ଅଟୋମେଟିକ୍ ରିଡାଇରେକ୍ଟ ହେବ। ୱେଟ୍ କରନ୍ତୁ କିଛି ସମୟ। ଦେଖନ୍ତୁ, ଏଠାରେ ଗୋଟେ ନୋଟିଫିକେସନ୍ ଆସିଯାଇଛି। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହାରି ଉପରେ ଆପଣଙ୍କ ଲିଙ୍କ ଉପରେ କ୍ଲିକ୍ କରିବେ, ଓପନ୍ କରିଦେବେ। କଲା ପରେ ଆପଣଙ୍କୁ ସେଠାକୁ ଆପଣ ଫୋନ୍ପେ ଅପସନ୍କୁ ପଳାଇଯିବ। ନହେଲେ ଆପଣ ଡାଇରେକ୍ଟ ବି ଫୋନ୍ପେକୁ ଓପନ୍ କଲା ପରେ ମଧ୍ୟ ସେଠାରେ ନୋଟିଫିକେସନ୍ ଆପଣ ପାଇଯାଇଥିବେ। ଏଠାରେ ମୁଁ ପେମେଣ୍ଟଟି କରିଦେଉଛି। ପେମେଣ୍ଟ କଲା ପରେ ଦେଖନ୍ତୁ, ଗୋଟେ ରିସିପ୍ଟ ଆସିଯିବ। ସେ ରିସିପ୍ଟକୁ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଏଠାରେ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି ଅପସନ୍ଟି। ଦେଖିବ, ଗୋଟେ ରିସିପ୍ଟ ଆସିବା ପାଇଁ ଗୋଟେ ଅପସନ୍ ଆସିଯିବ। ଦେଖନ୍ତୁ, ଅଟୋମେଟିକ୍ ଏଠି ଆପଣଙ୍କୁ ପେମେଣ୍ଟ ହେଇଗଲା। ଦେଖନ୍ତୁ, ସକ୍ସେସଫୁଲି ଆପଣଙ୍କ ଏନକ୍ଲୋଜମେଣ୍ଟ ରିସିପ୍ଟ ମଧ୍ୟ ମିଳିଯାଇଛି। ଆପଣଙ୍କର ଟୋଟାଲ୍ ପେମେଣ୍ଟ କେତେ ଟଙ୍କା କଲେ ତାହାର ଅପସନ୍ ମଧ୍ୟ ଆପଣ ପାଇଗଲେ। ଆଉ ଏ ପାଖରେ ଆପଣ ଦେଖନ୍ତୁ, ଦାସ ଏନକ୍ଲୋଜମେଣ୍ଟ ଦେଖନ୍ତୁ, ଏଠାରେ ଲେଖା ଅଛି ଦାସ ଏନକ୍ଲୋଜମେଣ୍ଟ। ଏହାକୁ ରିସିପ୍ଟକୁ ଆପଣ ଡାଉନଲୋଡ଼୍ କରିକି ମଧ୍ୟ ରଖିପାରନ୍ତି। ଏଇଭଳି ଏକ ଡାଉନଲୋଡ଼୍ ରିସିପ୍ଟ ଆସିଯିବ। ଏ ଡାଉନଲୋଡ଼୍ ରିସିପ୍ଟକୁ ଆପଣ ରଖିପାରନ୍ତି। ଆପଣ ଯାହା କରେକ୍ସନ୍ କରିଥିଲେ ତାହା ଆପଣଙ୍କର ଏଠାରେ ଉପଲବ୍ଧ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦେବେ। ଆପଣଙ୍କର ହେଲ୍ପଫୁଲ୍ ପାଇଁ ଆମେ ଏଇଭଳି ଭିଡ଼ିଓ ନେଇ ଆସିଥାଉ। ଫ୍ରେଣ୍ଡସ୍, ଆପଣ କେମିତି ନିଜେ କରିପାରିବେ ସେଭଳି ଇନଫର୍ମେସନ୍ ନେଇ ଆସିଥାଉ। ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Thank you. Jay Hind.